ସ୍ୱାଧୀନରେ ଲଢ଼ିବା କାହିଁକି? ସ୍ୱାଧୀନରେ ଲଢ଼ିବା, ସମସ୍ତେ ପଚାରେ କାହିଁକି କଂଗ୍ରେସରୁ ଲଢ଼ୁନୁ? ସେମ୍ ଜିନିଷ ଯେମିତି ରିପିଟ୍ ନ ହବ। ହେଇପାରେ ଲୋକ ମୋର ଆଇଡିଆଟାକୁ ପସନ୍ଦ ନ କରେ, ସେଇ ନ୍ୟାୟର ଯୁଦ୍ଧ ପାଇଁ ଆସିଛୁ। ଜଟଣୀ ସାଙ୍ଗେ ଯୋଉ ଅନ୍ୟାୟ ହଉଛି, ଜଟଣୀ ସାଙ୍ଗେ ଯୋଉ ଅଧର୍ମ ହଉଛି ଆଉ ହବ, ସେଇଟା ବନ୍ଦ କରିବା ପାଇଁ ଆସିଛୁ।
ସୁରଙ୍କ ପରିବାରରେ ପୁଣି ଟ୍ୱିଷ୍ଟ। ରୋଚକ ସ୍ଥିତିରେ ପାରିବାରିକ ରାଜନୀତି। ସ୍ୱାଧୀନରୁ ଲଢ଼ିବେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ହେଲେ ନିମାପଡ଼ାରୁ ନୁହେଁ, ବରଂ ଜଟଣୀରୁ ଲଢ଼ିବେ ନିର୍ବାଚନ। ଫଳରେ ସାନପୁଅ ମନ୍ମଥଙ୍କ ପରି ସୁର ରାଉତରାୟଙ୍କ ହାତ ଛାଡ଼ିଛନ୍ତି ବଡ଼ ପୁଅ ସିଦ୍ଧାର୍ଥ, ଯାହାକୁ ନେଇ ପୁଣି ହଲଚଲ ହୋଇଛି ରାଜ୍ୟ ରାଜନୀତି। ତେବେ ପୂର୍ବରୁ ସୁର ଗଣମାଧ୍ୟମ ଆଗରେ କହି ଆସୁଥିଲେ ଯେ ମୋ ବଡ଼ ପୁଅ ସିଦ୍ଧାର୍ଥ ନିମାପଡ଼ାରୁ ଓ ସାନ ପୁଅ ମନ୍ମଥ ଜଟଣୀରୁ କଂଗ୍ରେସ ଟିକେଟରୁ ହିଁ ଲଢ଼ିବେ। ହେଲେ ଏବେ ଦୃଶ୍ୟ ବଦଳି ଯାଇଛି। ସାନପୁଅ ମନ୍ମଥ ବିଜେଡିରେ ମିଶି ସାରିଥିବା ବେଳେ ତାଙ୍କୁ ଦଳ ଲୋକସଭା ପ୍ରାର୍ଥୀ ବି କରିସାରିଛି। ଏଭଳି ସ୍ଥିତିରେ ଏବେ ବଡ଼ ବୟାନ ଦେଇଛନ୍ତି ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଶୁଣନ୍ତୁ ସେ କ'ଣ କହିଛନ୍ତି।
ସେମ୍ ହବ, ସେମ୍ ଜିନିଷ ହବ। ସେଇଟା ଦେଖିଲେ ଆଉ ଆମେ ସାକ୍ରିଫାଇସ୍ କରିକି ଯାଇକି ନିମାପଡ଼ାରେ କ'ଣ ଲଢ଼ିବୁ? ଜଟଣୀ ଯେତେବେଳେ ଜଳିବ, ଏଠୁ ନିଜ ଘରକୁ ଆଗ ବଞ୍ଚେଇବା କି ନାହିଁ? ସ୍ୱାଧୀନରେ ଲଢ଼ିବା କାହିଁକି? ସ୍ୱାଧୀନରେ ଲଢ଼ିବା, ସମସ୍ତେ ପଚାରେ କାହିଁକି କଂଗ୍ରେସରୁ ଲଢ଼ୁନୁ? କଂଗ୍ରେସ ଟିକେଟ ଦେଲେ ବି କଂଗ୍ରେସରୁ ଲଢ଼ିବାନି, ତାର ପ୍ରିନ୍ସିପଲ ଅଛି। ଏଠି ଆମେ ଭାଇ ଭାଇ ଝଗଡ଼ା କରିବାକୁ ଆସିନୁ କି ଏଇଟା ମୋ ପାଇଁ ମୁଁ ଆସିନି ଛାଡ଼ିକି ନିମାପଡ଼ା। ସେମ୍ ଜିନିଷ ଯେମିତି ରିପିଟ୍ ନ ହବ। ହେଇପାରେ ଲୋକ ମୋର ଆଇଡିଆଟାକୁ ପସନ୍ଦ ନ କରେ, ସେଇ ନ୍ୟାୟର ଯୁଦ୍ଧ ପାଇଁ ଆସିଛୁ। ଜଟଣୀ ସାଙ୍ଗେ ଯୋଉ ଅନ୍ୟାୟ ହଉଛି, ଜଟଣୀ ସାଙ୍ଗେ ଯୋଉ ଅଧର୍ମ ହଉଛି ଆଉ ହବ, ସେଇଟା ବନ୍ଦ କରିବା ପାଇଁ ଆସିଛୁ। ନାଇଁ, ସ୍ୱାଧୀନରୁ ଆରମ୍ଭ କରିବୁ ଆଉ ନୂଆ ପାର୍ଟି ବି ହବ। ଦେଖ, କଳିଙ୍ଗ ପ୍ରୋଗ୍ରେସିଭ ପାର୍ଟି ଯଦି ମିଳିଲା ସେ ପାର୍ଟିଟି ଆମକୁ। ଏବେ ମୁଁ ପଠେଇଛି ଲୋକ, ଯଦି ହେଲା I will fight from my own banner, Kalinga Progressive Party. Let's make Odisha Kalinga again. ଆମ ପାଖକୁ ସବୁ ପାର୍ଟିର ଭୋଟ ଆସିବ, ସେଇଥିପାଇଁ ତ ଇଣ୍ଡିପେଣ୍ଡେଣ୍ଟ ଠିଆ ହଉଛୁ। ଆମେ ଯଦି କଂଗ୍ରେସରୁ ଠିଆ ହେଇଥାନ୍ତୁ, ତାହେଲେ କଂଗ୍ରେସର ହିଁ ଭୋଟ ଆସିଥାନ୍ତା ନା। ଆମେ ଠିଆ ହଉଛୁ ଇଣ୍ଡିପେଣ୍ଡେଣ୍ଟରେ because ଏଇଟା ଜଟଣୀ ପାଇଁ ଠିକ ହଉନି। ଦେଖ, ସବୁ ପାର୍ଟିରୁ ଭୋଟ ଆସିବ। ସମସ୍ତେ ଜାଣିଛନ୍ତି ଏ କି ଚୋର ସବୁ। ଜଣେ ଉପରେ ମ୍ୟାଚ୍ ଫିକ୍ସିଂ କରୁଛି ଦିଲ୍ଲୀରେ ବସି, ଶାହା ଆଣ୍ଡ 5T। ଜଣେ ଏଠି ହଲିଉଡ କରୁଛି।
ସିଦ୍ଧାର୍ଥ କହିଛନ୍ତି, କଂଗ୍ରେସରୁ ଲଢ଼ିବା ପାଇଁ ମୋର ମୁହଁ ନାହିଁ। ଜଟଣୀରେ କଂଗ୍ରେସ କର୍ମୀଙ୍କ ପ୍ରତି ଅନ୍ୟାୟ ହୋଇଛି, ତେଣୁ ମୁଁ ଏବେ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବି ବୋଲି ସେ କହିଛନ୍ତି। ଏଠାରେ କହି ରଖୁଛୁ ଯେ ପୂର୍ବରୁ ସିଦ୍ଧାର୍ଥଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛି କଂଗ୍ରେସ। ଦଳର ସାଧାରଣ ସମ୍ପାଦକ, ମୁଖପାତ୍ର ଭଳି ବିଭିନ୍ନ ପଦପଦବୀ ବି ଦେଇସାରିଛି ଦଳ। ଏପରିକି କ୍ୟାମ୍ପେନିଂ କମିଟିର ସଦସ୍ୟ ରହିଛନ୍ତି ସିଦ୍ଧାର୍ଥ। ସେହିପରି ନିମାପଡ଼ାରେ ମଧ୍ୟ ନିଜର ସଂଗଠନକୁ ଆହୁରି ସୁଦୃଢ଼ କରିଥିଲେ ସିଦ୍ଧାର୍ଥ ରାଉତରାୟ। କିନ୍ତୁ ମନ୍ମଥ ଦଳ ଛାଡ଼ିବା ପରେ ତାଙ୍କ ବିବେକକୁ ଆଘାତ ଲାଗିଥିବା ସେ କହିଛନ୍ତି। ତେଣୁ ସେ ସ୍ୱାଧୀନ ପ୍ରାର୍ଥୀ ହେବେ ବୋଲି ଘୋଷଣା କରିଛନ୍ତି। ଆଉ କହିଛନ୍ତି, ଜଟଣୀ ଯେହେତୁ ତାଙ୍କ ବାପା ତଥା ସୁର ରାଉତରାୟଙ୍କ ଗଡ଼, ଏ ଦୃଷ୍ଟିରୁ ଜଟଣୀବାସୀ ଓ କଂଗ୍ରେସ ପ୍ରତି ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ସ୍ୱାଧୀନ ଭାବେ ଲଢ଼ିବି। ତେବେ ଦେଖାଯାଉ ସାନ ଭାଇ ମନ୍ମଥଙ୍କ ପରି ସିଦ୍ଧାର୍ଥ ତାଙ୍କ ଜିଦ୍ରେ ଅଟଳ ରହୁଛନ୍ତି ନା ସୁରଙ୍କ କଥା ମାନି ନେଉଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।